2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 କରୋନା ପରୀକ୍ଷା କରାଯାଇଛି। ବିଦେଶରୁ ଫେରିଥିବା 39 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ବିମାନବନ୍ଦର ପହଞ୍ଚି ସ୍ଥିତିର ଯାଞ୍ଚ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନ, ଜାପାନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ହଂକଂରୁ ଆସିଛନ୍ତି। କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯିବ। 72 ଘଣ୍ଟା ପୂର୍ବରୁ RTPCR test report negative ଥିବା ଆବଶ୍ୟକ। ଦେଶରେ ବର୍ତ୍ତମାନ ସୁଦ୍ଧା 200 ପ୍ରକାର କରୋନା ପ୍ରଜାତି ଚିହ୍ନଟ ହେଲାଣି। ଚୀନରେ ଆତଙ୍କ ଖେଳାଉଥିବା BF.7 ପ୍ରଜାତି ମଧ୍ୟ ଭାରତରେ ଚିହ୍ନଟ ହୋଇଛି। ଏବେ ସୁଦ୍ଧା 91ଟି ରାଷ୍ଟ୍ରରେ BF.7 ଚିହ୍ନଟ ହୋଇସାରିଲାଣି। 2 ଦିନରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 6000 କରୋନା ପରୀକ୍ଷା କରାଯାଇଛି। ବିଦେଶରୁ ଫେରିଥିବା 39 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ବିମାନବନ୍ଦର ପହଞ୍ଚି ସ୍ଥିତିର ଯାଞ୍ଚ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନ, ଜାପାନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ହଂକଂରୁ ଆସିଛନ୍ତି। କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯିବ। 72 ଘଣ୍ଟା ପୂର୍ବରୁ RTPCR test report negative ଥିବା ଆବଶ୍ୟକ। ଦେଶରେ ବର୍ତ୍ତମାନ ସୁଦ୍ଧା 200 ପ୍ରକାର କରୋନା ପ୍ରଜାତି ଚିହ୍ନଟ ହେଲାଣି। ଚୀନରେ ଆତଙ୍କ ଖେଳାଉଥିବା BF.7 ପ୍ରଜାତି ମଧ୍ୟ ଭାରତରେ ଚିହ୍ନଟ ହୋଇଛି। ଏବେ ସୁଦ୍ଧା 91ଟି ରାଷ୍ଟ୍ରରେ BF.7 ଚିହ୍ନଟ ହୋଇସାରିଲାଣି।